ନାବାଳକକୁ ହତ୍ୟା ସନ୍ଦେହ, ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନିଜ ଦେହରେ ଡିଜେଲ ଢାଳି ନିଆଁ ଲଗାଇ ଜଣେ ନାବାଳକ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କଟକ ପୁରୀଘାଟ ଥାନା ଅନ୍ତର୍ଗତ ମଠ ସାହିରେ ଏ ଘଟଣା ଘଟିଛି। ମୃତକ ଅଙ୍କନ ଦତ୍ତ, ତାଙ୍କ ଘର ପଶ୍ଚିମବଙ୍ଗରେ। ପରିବାର ସହିତ ସେ ଗୋପାଳଜୀଉ ଲେନ୍ରେ ରହୁଥିଲେ। ତାଙ୍କ ବାପା କଟକରେ ରହି ବ୍ୟବସାୟ କରୁଥିଲେ। ଆଜି ଭୋର ପ୍ରାୟ 4ଟା ବେଳେ ନାବାଳକ ଜଣକ ଦେହରେ ନିଆଁ ଲାଗି ଜଳୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିଥିଲା। ଏହାପରେ ପୁରୀଘାଟ ଥାନାକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ପୁରୀଘାଟ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ ଉକ୍ତ ବିଲ୍ଡିଂର ସବୁ ଘର ବାହାରୁ ବନ୍ଦ କରି ଦେଇଥିଲେ ଅଙ୍କନ ବୋଲି କହିଛନ୍ତି ପଡ଼ୋଶୀ। ଏଥିପାଇଁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ଘନୀଭୂତ ହେଉଛି। ଅନ୍ୟପଟେ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ଅଙ୍କନଙ୍କ ମା। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ବିଭୂତି, ପୋଲିସ ତଦନ୍ତ ଆରମ୍ଭ କରିଥିବ, ଘଟଣାସ୍ଥଳରୁ ଆଉ କ'ଣ ଏମିତି ସୁରାଗ ସାମ୍ନାକୁ ଆସୁଛି କି ଯେଉଁଥିରୁ ଜଣାପଡ଼ୁଥିବ ଏହା ଏକ ହତ୍ୟା ଘଟଣା ନା ଆତ୍ମହତ୍ୟା ଘଟଣା?
ପ୍ରବୀଣ, ଦେଖନ୍ତୁ, ଏଇ ଯେଉଁ ଘଟଣା, ଅଙ୍କନ ଯିଏକି 17 ବର୍ଷର ଜଣେ ନାବାଳକ, ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ଶରୀର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ପୁରୀଘାଟର ଗୋପାଳଜୀଉ ଲେନ୍ରେ ସେ ଏକ ଆପାର୍ଟମେଣ୍ଟରେ ରହୁଥିଲେ। ସେ ଆପାର୍ଟମେଣ୍ଟର ସିଡ଼ି ଘରେ, ସିଡ଼ିର ଯେଉଁ ଲ୍ୟାଣ୍ଡିଂରେ ହିଁ ମୃତଦେହ ଉଦ୍ଧାର ହେଇଥିଲା। ଜଳୁଥିବା ବେଳେ ଅଗ୍ନିଶମ ବାହିନୀକି ଖବର ଦେଇଥିଲେ ସେଇ ଆପାର୍ଟମେଣ୍ଟରେ ରହୁଥିବା ବାସିନ୍ଦା ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା ମୃତଦେହକୁ ଏବଂ ପୋଲିସକୁ, ପୁରୀଘାଟ ପୋଲିସକୁ ଜଣାଇଥିଲେ। ଏବଂ କୃଷ୍ଣା ଦତ୍ତ, ଅଙ୍କନଙ୍କ ମା, ଏ ନେଇକି ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ଯେ ସେ ଆତ୍ମହତ୍ୟା କରିପାରିବେ ଏଭଳି କୌଣସି ସନ୍ଦେହ ନାହିଁ। ତାଙ୍କ ଉପରେ କୌଣସି ପ୍ରକାର ପାଠପଢ଼ାର ଚାପ ନଥିଲା ବା ସେ ପ୍ରେମ କରିବେ ଏ ସନ୍ଦେହ ମଧ୍ୟ ତାଙ୍କର ନାହିଁ। ଏବଂ ଜଣେ ସାଧାସିଧା ପିଲା ହେଉଛନ୍ତି ଅଙ୍କନ ଏବଂ ସେ ଖ୍ରାଷ୍ଟ କଲେଜରେ ପଢ଼ୁଥିଲେ, 11ରେ ପଢ଼ୁଥିଲେ, +2 ଫାର୍ଷ୍ଟ ଇୟର ପଢ଼ୁଥିଲେ ଏବଂ ତାଙ୍କୁ କିଭଳି କିଏ ହତ୍ୟା କଲା ତାହା ମଧ୍ୟ ସନ୍ଦେହ ଘେରରେ। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଆଶା କରାଯାଉଛି ହୁଏତ ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବ।
ବିଭୂତି, ଘଟଣା ଘଟିବା ବେଳେ କୁହାଯାଉଛି ଯେଉଁ ବିଲ୍ଡିଂର ସମସ୍ତଙ୍କର କବାଟ ବନ୍ଦ କରାଯାଇଥିଲା, ଏହାକୁ ନେଇକି କୌଣସି ଆଙ୍ଗେଲ ବାହାରି ପାରୁଛି କି ପୋଲିସ ଇନଭେଷ୍ଟିଗେସନରେ?
ଦେଖନ୍ତୁ, ଦୁଇଟି ଦିଗ ଯଦି ଆପଣ ଦେଖିବେ, ପ୍ରଥମ କଥା ହେଉଛି ସବୁ ଘରର ବାହାରୁ ଲକ୍ କରାଯାଇଥିଲା, ଗୋଟିଏ ଘରେ ତାଲା ପଡ଼ିଥିଲା ଏବଂ ଅନ୍ୟ ଘରଗୁଡ଼ିକ ଖିଡ଼ିକି ଦିଆଯାଇଥିଲା ବାହାରୁ, ଯାହାକି ବାହାରୁ ଲୋକମାନେ ବାହାରକୁ ବାହାରିବା ସମ୍ଭବ ନଥିଲା। ଜଣେ ଉପରେ ରହୁଥିବା ଜଣେ ବୟସ୍କ ମହିଳା ଏ ଘଟଣା ଦେଖିଥିଲେ ଏବଂ ସେ ଅନ୍ୟମାନଙ୍କୁ ଡାକିଥିଲେ ଏବଂ ଅନ୍ୟମାନଙ୍କ କବାଟ ଖୋଲିଥିଲେ। ତେଣୁ ଏତେ ବଡ଼ ଘଟଣା କିଭଳି ଘଟିଲା, କାହିଁକି ଘଟିଲା, ତାକୁ ନେଇକି ସନ୍ଦେହ ଘନୀଭୂତ ହେଉଛି। ଏବଂ ଯଦି ଆପଣ ଦେଖିବେ, ଏ ଘଟଣାରେ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଚଳାଇଛି।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଏକ ପ୍ରକାର ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତରୁ ଆଉ କ'ଣ ନୂଆ କଥା ସାମ୍ନାକୁ ଆସୁଛି ତାହା ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।
କାଲି ରାତିରେ ଆମେ ଗୋଟେ ପୁରା ଗୋଟେ ପୁରା ପୁରା ଗୋଟେ ବେଳେ ଯାଇକି ଆମେ ଅନେଇଥିଲୁ। କାଲି ଆଜି ଭୋର ଆମର ଗାଁକୁ ଯିବା କଥା, ମୋର ଭାଇ ବାହାଘର, କାଲି ବାହାଘର 20 ତାରିଖ ଦିନ। ତାପରେ ତ ଶୋଇ ପଡ଼ିଲୁ। আমার ଦୁଇଟା ରୁମ୍, ତା ସହିତ ସେ 8 କ୍ଲାସ୍ରୁ ଅଲଗା ଶୁଏ আর ଆମେ ଭିତର ଘରେ ଶୁଏ। ଆମେ ଯେତେବେଳେ ଉଠିଲୁ ପୁରା ସବୁ ଅନ୍ଧାର ଥିଲା, ସବୁ ଲାଇନ୍ ଫାଇନ୍ ନଥିଲା। ଏତେ ଜାଣି ରାତିରେ ଶୋଇଲୁ, ଏତେ ବୁଝିପାରୁନଥିଲୁ। ତାପରେ ଉଠିଲୁ, ତାପରେ ଦେଖିଲୁ ଲାଇନ୍ ନାହିଁ। ତାପରେ ତାର ବାବା କହିଲେ ଯେ କ'ଣ ଗୋଟେ ହେଇଛି, କ'ଣ କେତେ। ଫାଷ୍ଟ କହିଲେ ସକ୍ ଲାଗିଛି, ତାର ବାବା କହିଲେ ସକ୍ ଲାଗିଛି ଇଲେକ୍ଟ୍ରିକରେ। ତାପରେ କହିଲେ ମାରି ଦେଇଛି, ତାପରେ କହିଲେ ସୁଇସାଇଡ଼ କରିଛି। ମୁଁ କ'ଣ ବସି ବସିକି ଭାବୁଛି ଆଉ କ'ଣ କରିବି। ଯଦି ନିଜେ କରିଥିବ ତାହେଲେ ଏଇସବୁ ଘର ଫର ଲକ୍ ଫକ୍ ନିଜେ କରିଥିବେ ତ ଏତେ ବୁଦ୍ଧି ତ ସେ କେବେ ଏତେ ବଡ଼ ହେଇଗଲା ମୁଁ ବୁଝିପାରୁନି।